ଜାଣିଥିବେ, ଅନେକ ସମୟରେ ଲୋକେ ଲିଫ୍ଟରେ ଯିବା ଆସିବା କରିବାକୁ ଭୟ କରିଥାନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ଲିଫ୍ଟ ସୁବିଧା ଥିଲେ ସୁଦ୍ଧା ପାହାଚରେ ଚଢ଼ି ଯିବାକୁ ପସନ୍ଦ କରିଥାନ୍ତି, କାରଣ ସେମାନଙ୍କ ମନରେ ଭୟ ଥାଏ, କାଳେ ଲିଫ୍ଟ ଅଧାରୁ ଅଟକିଯିବ କି, କାଳେ ଲିଫ୍ଟରେ ଥିବାବେଳେ ଲାଇନ୍ କଟିଯିବ କି, କାଳେ ଉପରୁ ତଳକୁ ହଠାତ୍ ଲିଫ୍ଟଟି ଖସି ପଡ଼ିବ କି। ଏଭଳି ବିଭିନ୍ନ ନକାରାତ୍ମକ ଚିନ୍ତାଧାରା ମନକୁ ଆସିଥାଏ। ଲିଫ୍ଟକୁ ଭୟ କରୁଥିବା ଲୋକ ଯେତେ ବଡ଼ ବଡ଼ କୋଠା ହେଲେ ବି ସବୁବେଳେ ପାହାଚରେ ଯିବା ଆସିବା କରିଥାନ୍ତି। ତେବେ ଆଜିକାଲି ଯୁଆଡ଼େ ଦେଖିବା ସିଆଡ଼େ ବଡ଼ ବଡ଼ କୋଠା, ସେ ଆପାର୍ଟମେଣ୍ଟ ହେଉ କି ଅଫିସ୍, ତେଣୁ ସବୁ କୋଠାରେ ଲିଫ୍ଟ ବ୍ୟବସ୍ଥା କରାଯାଇଥାଏ। 3-4 ମହଲା କି ତାଠାରୁ ଅଧିକ ହୋଇଗଲେ ଗୋଟେ ସାଧାରଣ ଲୋକଟିଏ ଯିବାକୁ ଟିକେ କଷ୍ଟ ଲାଗିଥାଏ। ତେଣୁ ଏସବୁ କ୍ଷେତ୍ରରେ ସବୁବେଳେ ପାହାଚରେ ଯିବା ସମ୍ଭବ ହୋଇନଥାଏ, ଲିଫ୍ଟ ଉପରେ ହିଁ ନିର୍ଭର କରିବାକୁ ପଡ଼ିଥାଏ। ତେବେ ଆଜି ଏହି ଲିଫ୍ଟ କଥା କହିବାର କାରଣ ପଛରେ ରହିଛି ଏକ ଛାତିଥରା ଘଟଣା, ଯାହାକୁ ଶୁଣିବା ପରେ ଆପଣ ବି ଲିଫ୍ଟରେ ଯିବା ଆସିବା କରିବାକୁ ଭୟ କରିବେ। ନୋଏଡା ସ୍ଥିତ ସେକ୍ଟର 137ରେ ଥିବା ଏକ ହାଉସିଂ କମ୍ପ୍ଲେକ୍ସରେ ଘଟିଛି ଏହି ଅଘଟଣ। ଲିଫ୍ଟର କେବୁଲ ଫାଟିଯିବା ଫଳରେ ଭୟଭୀତ ହୋଇ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। ସୂଚନା ମୁତାବକ, ଗତକାଲି ଅର୍ଥାତ୍ ଗୁରୁବାର ଦିନ 73 ବର୍ଷ ବୟସ୍କା ଜଣେ ମହିଳାଙ୍କର ଲିଫ୍ଟ ଭିତରେ ହୃଦଘାତରେ ମୃତ୍ୟୁ ଘଟିଛି। ସ୍ଥାନୀୟ ପୋଲିସ କହିବା ଅନୁଯାୟୀ ମହିଳା ଜଣକ ଲିଫ୍ଟରେ ଏକା ଆସୁଥିଲେ। ଠିକ୍ ସେହି ସମୟରେ ହଠାତ୍ ଲିଫ୍ଟର କେବୁଲ ଫାଟି ଯାଇଥିଲା, ଯାହାଫଳରେ ଲିଫ୍ଟଟି ଖସି ପଡ଼ିଥିଲା। କିନ୍ତୁ ତାହା ଭୂମି ଉପରେ ପଡ଼ିବା ପୂର୍ବରୁ ତାକୁ ବିଲ୍ଡିଂର ଅଧା ମହଲାରେ ଅଟକାଇ ଦିଆଯାଇଥିଲା। କିନ୍ତୁ ଭିତରେ ଥିବା ବୟସ୍କା ମହିଳା ଜଣଙ୍କ ଭୟଭୀତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ ମହିଳାଙ୍କର ମୁଣ୍ଡରେ, ପିଠିରେ, କାନ୍ଧରେ ଗଭୀର ଆଘାତ ଲାଗିଥିଲା, ଯାହା ଲିଫ୍ଟରେ ଘଟିଥିବା ଦୁର୍ଘଟଣା କାରଣରୁ ହିଁ ହୋଇଥିଲା, ଯେଉଁଥିପାଇଁ ଭୟରେ ତାଙ୍କର ହୃଦଘାତ ହୋଇଥାଇପାରେ ବୋଲି ଡାକ୍ତର ଅନୁମାନ କରିଛନ୍ତି। ଏହି ଘଟଣା ପରେ ଯେଉଁଠାରେ ଦୁର୍ଘଟଣା ଘଟିଥିଲା ସେହି ହାଉସିଂ କମ୍ପ୍ଲେକ୍ସର ଶତାଧିକ ବାସିନ୍ଦା ଏକତ୍ରିତ ହୋଇ ଏହି ଘଟଣାକୁ ବିରୋଧ କରିବା ସହିତ ଲିଫ୍ଟର ରକ୍ଷଣାବେକ୍ଷଣ ତଥା ପରିଚାଳନାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ପରିସ୍ଥିତିକୁ ସୁଧାରିବା ପାଇଁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଅପରପକ୍ଷେ ଏହି ଘଟଣାର ପ୍ରକୃତ କାରଣ ଜାଣିବା ଏବଂ ଭବିଷ୍ୟତରେ ଏପରି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଅଧିକାରୀମାନେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଏହି ଘଟଣା ସମସ୍ତଙ୍କୁ ଚକିତ କରିବା ସହିତ ଦୁଃଖ ଦେଇଛି। ତେବେ ବଡ଼ ବଡ଼ କୋଠାର ସୁରକ୍ଷା ବ୍ୟବସ୍ଥା ଏବଂ ଏଠାରେ ଥିବା ଲିଫ୍ଟଗୁଡ଼ିକର ନିୟମିତ ରକ୍ଷଣାବେକ୍ଷଣର ଆବଶ୍ୟକତା ଉପରେ ନିହାତି ଗୁରୁତ୍ୱ ଦେବା ଆବଶ୍ୟକ। Bureau report, K News Odisha.